ଆଜି ମୁଁ ମାର୍ଗଶିର ଗୁରୁବାର ଲକ୍ଷ୍ମୀ ପୂଜା ଉପଲକ୍ଷେ ଗୋଟେ ସ୍ପେଶାଲ ଘାଣ୍ଟ ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ ଆପଣମାନେ ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ଏମିତି ତ ଆମେ ଓଡ଼ିଶାରେ ବହୁତ ପ୍ରକାର ଘାଣ୍ଟ ବନେଇଥାଉ, କିନ୍ତୁ କିଛିଟା ପର୍ବପର୍ବାଣୀକୁ ନେଇକି ଆମେ କିଛିଟା ପରିବା ମସଲାକୁ ଚେଞ୍ଜ କରିଥାଉ, ଯାହାଦ୍ୱାରା କି ଘାଣ୍ଟର ଟେଷ୍ଟ ମଧ୍ୟ ଚେଞ୍ଜ ହେଇଥାଏ। ଆଜିର ଏଇ ଗୁରୁବାର ସ୍ପେଶାଲ ଘାଣ୍ଟକୁ ଆମେ କମ୍ ସମୟରେ ଆଉ କମ୍ ତେଲ ମସଲା ଦେଇକି ବନେଇବା, ଯାହାଦ୍ୱାରା କି ଏହା ସ୍ୱାଦିଷ୍ଟ ହେବା ସହିତ ସ୍ୱାସ୍ଥ୍ୟକର ମଧ୍ୟ ରହିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରିବି କି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏ ଗୁରୁବାର ସ୍ପେଶାଲ ଘାଣ୍ଟ ପାଇଁ ମୁଁ କ'ଣ କ'ଣ ସବୁ ପନିପରିବା ନେଇଛି, ଚାଲନ୍ତୁ ଦେଖିନେବା। ମା ଲକ୍ଷ୍ମୀଙ୍କ ପାଇଁ ଆମେ ଯେଉଁ ଭୋଗଟା ବନେଇଥାଉ, ସେଥିରେ କିଛିଟା ପରିବା ବାରଣ ହୋଇଥାଏ, ଯେମିତିକି ଆଳୁ, ଟମାଟୋ, ଫୁଲକୋବି, ସଜନା ଛୁଇଁ, ପୋଟଳ, ଶିମ୍ବ, ପାଣି କଖାରୁ, ଲାଉ। ମୁଁ ଏତିକି ଜିନିଷ ଜାଣିଛି। ଆପଣ ଯେଉଁ ସବୁ ପରିବା ନେଇକି ଭୋଗ ବନାଉଥିବେ, ସେଇ ସବୁ ପରିବାରେ ଏ ରେସିପିକୁ ବନେଇ ପାରିବେ। ତ ଏଇଠି ମୁଁ ପରିବା ଭିତରେ 2ଟା ମିଡ଼ିୟମ୍ ସାଇଜ୍ର ମୂଳାକୁ ଚୋପା ବାହାର କରିକି ଗୋଟା ଧୋଇକି କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ର ନେଇଛି ଏଠି ଗାଜର। ଆଉ ଏଇଠି ମୁଁ ନେଇଛି 200 ଗ୍ରାମର ସାରୁ, ଆଉ ତା ସହିତ ପାଚିଲା ବୋଇତାଳୁ ନେଇଛି 150 ଗ୍ରାମର। ଏଇଠି ବୋଇତାଳୁକୁ ଗୋଟା ଧୋଇବା, ତାପରେ କାଟିକି ନେବା। ତ ଚୋପା ସହ ଏଠି ମୁଁ ବୋଇତାଳୁ ନେଇଛି। ଆଉ ଏଇଠି 150 ଗ୍ରାମର ନେଇଛି ଝୁଡ଼ଙ୍ଗ। ଆଉ ଏଇସବୁ ପରିବା ଛଡ଼ା ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର କଞ୍ଚା କଦଳୀ, କାଟିକି ହଳଦୀ ପାଣିରେ ଧୋଇକି ରଖିଛି। ଆଉ ଏଠି ନେଇଛି ମାଟି ଆଳୁ 150 ଗ୍ରାମର। ଆଉ ଏଇଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର କନ୍ଦମୂଳ, ଆଉ ତା ସହିତ ଗୋଟେ ବଡ଼ ସାଇଜ୍ର ବାଇଗଣ ଏଠି ମୁଁ ନେଇଛି। ତ ବାଇଗଣ ଅପସନାଲ୍ ଅଛି। ବହୁ ଜଣ ଏ ଗୁରୁବାର ଭୋଗରେ ବାଇଗଣ ପକାନ୍ତିନି, ବହୁ ଜଣ ପକାନ୍ତି। ଆପଣମାନେ ପକାନ୍ତି କି ନ ପକାନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଠି ଆପଣମାନେ ପରିବାର କ୍ୱାଣ୍ଟିଟିକୁ କମ୍ ଅଧିକା କରିକି ନେଇପାରିବେ। ତା ଛଡ଼ା ଆପଣମାନେ ଯେମିତି ଭୋଗ ବନାନ୍ତି ଯେଉଁ ସବୁ ପରିବା ନେଇକି, ସେଇ ସବୁ ପରିବାରେ ଏଇ ରେସିପିକୁ ବନେଇ ମଧ୍ୟ ପାରିବେ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏପଟେ ଗ୍ୟାସ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ ମୁଁ ଦେଇଛି 1 ଲିଟର ପାଣି। ପରିବାକୁ ଦେଖିକି ଆପଣମାନେ ପାଣି ଦେବେ। ପାଣିରେ ଏବେ ମୁଁ ଦେଇଦେବି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଫ୍ଲେମ୍କୁ ହାଇ କରିକି ପାଣିକୁ ଫୁଟିବାକୁ ଦେବି। ପାଣି ଫୁଟିଗଲା ପରେ ଆମେ ସବୁ ଟାଣ ପରିବା ପ୍ରଥମେ ଦେବା, ମାନେ ଯେଉଁ ପରିବା ସିଝିବା ପାଇଁ ଟାଇମ୍ ଲାଗିବ ସେଇ ପରିବାକୁ ପ୍ରଥମେ ଦେଇଦେବା, ଯେମିତିକି ସାରୁ, ମାଟି ଆଳୁ, କନ୍ଦମୂଳ, ମୂଳା, କଞ୍ଚା କଦଳୀ ଆଉ ଝୁଡ଼ଙ୍ଗ। ଆଉ ଯେଉଁ ପରିବା ଗୁଡ଼ାକ ଜଲ୍ଦି ସିଝିଯିବ, ଯେମିତିକି ବାଇଗଣ, ବୋଇତିଆଳୁ, ତାକୁ ମୁଁ ରଖିଦେଇଛି, ପଛରେ ପକାଇବି। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା। ଯେତେବେଳେ ଆମର ସବୁ ପରିବା ସହିତ ପାଣି ଟକମକ ହେଇକି ଫୁଟିଯିବ ନା, ସେତେବେଳେ ଆମେ ଦେବା ଏଠି ସିଝେଇ ରଖିଥିବା ଚଣା ଆଉ ମଟର। ଏଇଠି ମୁଁ 50 ଗ୍ରାମର ନେଇଛି କଳା ଚଣା, ମଟର ନେଇଛି 50 ଗ୍ରାମର। 7ରୁ 8 ଘଣ୍ଟା ବତୁରେଇ ସାରିଲା ପରେ ତାକୁ 2ଟା ହୁଇସିଲ୍ ଦେଇକି ସିଝେଇକି ରଖିଛି। ପରିବା ସହିତ ଯଦି ଆମେ ଚଣା ଆଉ ମଟରକୁ କଞ୍ଚା ପକାଇବା, ସିଝିବନି ଭଲରେ, ପରିବା ଜଲ୍ଦି ସିଝିଯିବ। ସେଥିପାଇଁ ଟିକେ ସିଝେଇକି ପକାଇବେ। ଆଉ ଚଣା ମଟର ନିଜ ହିସାବରେ କମ୍ ଅଧିକା କରିକି ନେଇପାରିବେ। ଏବେ ଗୋଟେ ଥର ଆମେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା ଆଉ କଭର୍ କରିକି ଏସବୁ ପରିବାକୁ ସିଝିବା ପାଇଁ ଛାଡ଼ିବା। ମାନେ ସବୁ ଟାଣ ପରିବା 50ରୁ 60% ବା ଅଧାରୁ ଅଧିକ ସିଝିଲା ପର୍ଯ୍ୟନ୍ତ ଛାଡ଼ିବା। ତ ଏଇଠି ଦେଖନ୍ତୁ, କିଛି ସମୟ ଫୁଟିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏଠି ସବୁ ଟାଣ ପରିବା ଗୁଡ଼ାକ ଅଧାରୁ ଅଧିକା ସିଝିଗଲାଣି। ଯେତେବେଳେ ସବୁ ଟାଣ ପରିବା ଦର ସିଝା ହେଇଯିବ ନା, ଆମେ ଆମର ଦେଇଦେବା ବାଇଗଣ ଆଉ ବୋଇତାଳୁକୁ। ତ ଏଇସବୁ ପରିବା ଦେଇକି ଗୋଳେଇବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିଥିବା ଆଉ ସବୁ ପରିବାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ପରିବା ସବୁ ଏଇଠି ଭଲ ଭାବରେ ସିଝିଲା ଭିତରେ ଆମେ ଗୋଟେ ଘାଣ୍ଟ ପାଇଁ ସ୍ପେଶାଲ ମସଲାଟେ ବନେଇବା, ସିମ୍ପଲ୍ ମସଲାଟେ ବନେଇବା। ଏଇଠି ଯେହେତୁ ମାଆଙ୍କ ଭୋଗରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବା ଲଙ୍କା ଗୁଣ୍ଡ ବ୍ୟବହାର କରାଯାଏନି, ସେଥିପାଇଁ ଗୋଲମରିଚ ଗୋଟେ ଛୋଟ ଚାମଚ ଏଠି ମୁଁ ନେଇଛି। ରାଗ କେତେ ଖାଇବେ ସେଇ ହିସାବରେ ଗୋଲମରିଚ ହିଁ ନେବେ। ଆଉ ତା ସହିତ ଏଠି ମୁଁ ନେଇଛି ଛୋଟ 2 ଖଣ୍ଡ ଡାଲଚିନି, ଆଉ ଏଇଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଆମର ଗୋଟା ଧନିଆ, ତା ସହିତ 2ଟା ତେଜପତ୍ର ମୁଁ ରଖିଛି। ଆଉ ଏଠି ନେଇଛି ଗୋଟେ ଛୋଟ ଚାମଚ ଗୋଟା ଜିରା, ଗୋଟେ ଛୋଟ ଚାମଚ ପାନମଧୁରୀ, 4ଟା ଗୁଜୁରାତି ଆଉ 7-8ଟା ଲବଙ୍ଗ। ଆପଣମାନେ କେତେ ପରିବା ନେଇଥିବେ ସେଇ ହିସାବରେ ମସଲାକୁ ରେଡ଼ି କରିବେ। ଯଦି ବି ଅଧିକା ମସଲା ଆପଣମାନେ ବନେଇ ଦେଉଛନ୍ତି, ଅଲଗା ରେସିପିରେ ମଧ୍ୟ ବ୍ୟବହାର କରିପାରିବେ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ ସବୁ ଗୋଟା ମସଲାକୁ ଦେଇକି ଡ୍ରାଏ ରୋଷ୍ଟ କରିବା ବା ଶୁଖିଲା ଭାଜିବା। ବେଶୀ ଏଇ ମସଲାକୁ ପୋଡ଼ିବେନି, ଟିକେ ଜଷ୍ଟ ବାସ୍ନା ଆସିଯିବ ଆଉ ଟିକେ ହାଲକା କଲର୍ ଚେଞ୍ଜ ହେଇଯିବ ବା ସେ ପର୍ଯ୍ୟନ୍ତ। ଏଇଟା ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିକି ସବୁ ମସଲାକୁ ଆମେ ଥଣ୍ଡା କରିବା। ତାପରେ ମିକ୍ସିଂ ଜାର୍ରେ ଦେଇକି ଆକୁ ଏଇଭଳି ଭାବରେ ଫାଇନ୍ ଗୁଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଘାଣ୍ଟ ମସଲା ରେଡ଼ି ହେଇଗଲା। ଆକୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଦେଖନ୍ତୁ, ଆଉ କିଛି ସମୟ ଏଠି ପରିବା ସିଝି ଯାଇଛି। ତ ଦେଖିପାରୁଥିବେ, ଏଠି ପରିବା ବଢ଼ିଆ ଭାବରେ ସିଝି ଆସିଲାଣି। ଯେହେତୁ ଆମେ ସବୁ ପରିବାକୁ ବ୍ୟାଚେସ୍ରେ ଦେଇଛେ, ମାନେ ଅଲଗା ଅଲଗା ସମୟରେ ଦେଇଛେ, ସେଥିପାଇଁ ସବୁ ପରିବା ପରଫେକ୍ଟ ହିସାବରେ ସିଝିଛି। ଏମିତି ନାହିଁ କି କେଉଁଟା ସିଝିନି, କେଉଁଟା ସିଝିଛି, ସେମିତି ନାହିଁ। ବଢ଼ିଆ ଭାବରେ ପରିବା ସିଝିଛି। ତ ଏବେ ଆମେ ଏଥିରେ ଦେବା ଗୋଟେ ଛୋଟ ଚାମଚ ଗୁଡ଼। ଗୁଡ଼ ଦେଲେ ମିଠା ଲାଗିବନି, ଟେଷ୍ଟ ବାଲାନ୍ସ ହେଇକି ରହିବ। ସ୍ପେସିଆଲି ଏଇ ଯେଉଁ ଭୋଗ ରେସିପିରେ ଗୁଡ଼ ଟିକେ ପକାଇବେ। ଆଉ 2 ଚାମଚ କଟା ହେଇଥିବା ନଡ଼ିଆ ଦେବା ଆଉ ଗୋଟେ ବଡ଼ ଚାମଚ ନଡ଼ିଆ କୋରା ମୁଁ ଦେଇଛି ଏଠି। ଆଉ ତା ସହିତ ଏବେ ଯେଉଁ ଆମେ ଘାଣ୍ଟ ମସଲା ବନେଇଲେ, ସେଥିରୁ ଗୋଟେ ବଡ଼ ଚାମଚ ଏଥିରେ ଦେଇଦେବା। ଆଉ ଏବେ ଆମେ ଏ ସବୁ ଜିନିଷକୁ ଗୋଳେଇ ନେବା। ଯଦି ଏଇ ଷ୍ଟେଜ୍ରେ ଆପଣଙ୍କୁ ପରିବା ସବୁ ଶୁଖିଲା ଲାଗିବ, ପାଣି କମ୍ ଲାଗିବ ତରକାରୀରେ, ତାହେଲେ ଗରମ ପାଣି କରିକି ଦେଇପାରିବେ। ତ ଗୋଳେଇ ସାରିଲା ପରେ ମୁଁ ପୁଣି ଥରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବି। ଆଉ 2-3 ମିନିଟ୍ ସିଝିଲା ପରେ ଏଇଠି ଆମର ପରିବା, ମସଲା, ଆମର ନଡ଼ିଆ ସବୁ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଟେକ୍ସଚର୍ ଦେଖନ୍ତୁ, ଏ ତରକାରୀର ଟିକେ ଲଟପଟିଆ ବାଲା ପଳେଇ ଆସିଛି, ଯେହେତୁ ପରିବା ବଢ଼ିଆ ଭାବରେ ସିଝି ଯାଇଛି। କିନ୍ତୁ ଦେଖନ୍ତୁ, ପରିବା ଅଧିକ ସିଝିକି ଘାଣ୍ଟି ହେଇଯାଇନି, ଗୋଟା ଗୋଟା ହେଇକି ଅଛି। ଏମିତି ହିଁ ଦରକାର। କନସିଷ୍ଟେନ୍ସି ଦେଖନ୍ତୁ, ଏକଦମ ପରଫେକ୍ଟ ଅଛି। ତ ଏଇଠି ତ ସବୁ ଜିନିଷ ସିଝିଗଲା। ଏବେ ଆମେ ଲାଷ୍ଟ ଷ୍ଟେପ୍କୁ ଯିବା, ଯେଉଁଟାକି ଆମେ ଫୁଟଣ ଲଗାଇବା ଏଥିରେ। ତ ସେଥିପାଇଁ ଏଠି ଗୋଟେ ପ୍ୟାନ୍ ଗରମ କରିକି 2 ଛୋଟ ଚାମଚ ଦେଇଛି ଗୁଆ ଘିଅ। ଯେହେତୁ ଆମେ ପୂଜା ପାଇଁ ବନାଉଛେ, ସେଥିପାଇଁ ଗୁଆ ଘିଅ ବ୍ୟବହାର କରିବା। ଆଉ ଏମିତି ବି ଗୁଆ ଘିଅରେ ବଢ଼ିଆ ବାସ୍ନା ଆସିଥାଏ, ତେଲ ବ୍ୟବହାର କରିବେନି। ଆଉ ଘିଅ ଗରମ ହେଲା ପରେ 2ଟା ତେଜପତ୍ର, ଗୋଟେ ଚାମଚ ଗୋଟା ଜିରା ଦେଇକି ଟିକେ ଭାଜି ନେବା କିଛି ସେକେଣ୍ଡ ପାଇଁ। ଜିରା ଫୁଟିଗଲା ପରେ ଗୋଟେ ବଡ଼ ଚାମଚ ଛେଚା ଅଦାକୁ ଆମେ ଏଥିରେ ଦେଇଦେବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଦାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା, ଜଷ୍ଟ ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଆଉ ସେଇ ଭିତରେ ଆମେ ଏଇଠି 1/4 ଟି ସ୍ପୁନ୍ର ହେଙ୍ଗୁ ଦେବା। ହେଙ୍ଗୁ ଦେଲେ ବଢ଼ିଆ ଫ୍ଲେଭର୍ ଆସିବ। ହେଙ୍ଗୁକୁ ପୋଡ଼ିବେନି, ଲାଷ୍ଟରେ ପକାଇକି ଟିକେ ଗୋଳେଇ ନେବା। ଟିକେ ଭାଜି ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଏ ଗରମା ଗରମ ଫୁଟଣକୁ ନେଇକି ଗରମା ଗରମ ତରକାରୀ ଉପରେ ଦେଇଦେବା ଆଉ ଗୋଳେଇ ନେବା। ଏ ଘାଣ୍ଟର ବାସ୍ନା ଏମିତିକି ଯେମିତି ଆପଣମାନେ ମନ୍ଦିରର ଘାଣ୍ଟ ଖାଉଛନ୍ତି ବା ସେଇଭଳିଆ ହିଁ ଆପଣଙ୍କୁ ଲାଗିବ। ତ ଏବେ ଆମେ ଆଉ ଗୋଟେ ଛୋଟ ଚାମଚ ଯେଉଁ ବନେଇଥିଲେ ମସଲା, ସେଇଥିରୁ ଦେଇଦେବା ଆଉ ଆକୁ ଗୋଳେଇ ନେବା। ଗୋଳେଇକି ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ଆମେ ଦମ୍ରେ କଭର୍ କରିନେବା, ଯାହାଦ୍ୱାରା କି ଆମେ ଯେଉଁ ପଛରେ ଫୁଟଣ କଲେ, ଯେଉଁ ମସଲା ପକେଇଲେ, ସିଏ ମଧ୍ୟ ଏଇ ତରକାରୀ ଭିତରେ ଆସିଯିବ। ତ ଏଠି ଦେଖନ୍ତୁ, ଆଉ 2-3 ମିନିଟ୍ ପରେ ଏଇଠି ଆମର ଗୁରୁବାର ସ୍ପେଶାଲ ଘାଣ୍ଟ ଏକଦମ ରେଡ଼ି। ଦେଖନ୍ତୁ, କେତେ ଡେଲିସିୟସ୍ ଲାଗୁଛି। ତାହେଲେ ଆପଣମାନେ ମଧ୍ୟ ଏଇଭଳି ଘାଣ୍ଟ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।